ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀଙ୍କର ପଲିଗ୍ରାଫ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। 5 ଘଣ୍ଟା ଧରି ବିଭିନ୍ନ ପ୍ରସଙ୍ଗରେ ବିଦ୍ୟାଶ୍ରୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ତଦନ୍ତକାରୀ ଅଧିକାରୀ। ଆଦିତ୍ୟଙ୍କ ମୃତ୍ୟୁ ପୂର୍ବରୁ କ'ଣ ହୋଇଥିଲା, ଦୁହିଁଙ୍କ ଭିତରେ ସମ୍ପର୍କ କିପରି ଥିଲା, ଏ ତମାମ ଦିଗକୁ ଜାଣିବା ପାଇଁ ଉଦ୍ୟମ କରିଛି କ୍ରାଇମବ୍ରାଞ୍ଚ। ଏବଂ ତଦନ୍ତ ପରେ ବିଦ୍ୟାଶ୍ରୀଙ୍କର ଯେଉଁ ପ୍ରତିକ୍ରିୟା ହସ୍ତଗତ ହୋଇଛି, ସେ କ୍ୟାମେରା ସାମ୍ନାରେ ନିଜ ମତ ରଖିନଥିଲେ ମଧ୍ୟ କହିଛନ୍ତି, ବ୍ୟକ୍ତିଗତ ସମ୍ପର୍କକୁ ନେଇ ଯେଉଁ ସବୁ ପ୍ରଶ୍ନ କରାଗଲା ସବୁର ଉତ୍ତର ଦେଇଛନ୍ତି ବିଦ୍ୟାଶ୍ରୀ। ପଲିଗ୍ରାଫ ଟେଷ୍ଟ ସମୟରେ ପଲ୍ସ ଏବଂ ହାର୍ଟବିଟ୍କୁ ଆଧାର କରି ଜଣେ ବ୍ୟକ୍ତି କେତେ ସତ କହୁଛନ୍ତି, କେତେ ଭୟଭୀତ ଅଛନ୍ତି, ତାକୁ ଆକଳନ କରାଯାଏ ଏବଂ ସତକୁ ଖୋଜିବା ପାଇଁ ତଦନ୍ତକାରୀ ଟିମ୍ ଗୁଡ଼ାଇ ତୋଡ଼ାଇ ପ୍ରଶ୍ନ କରିଥାନ୍ତି। ବର୍ତ୍ତମାନ ସମୟରେ ବିଦ୍ୟାଶ୍ରୀଙ୍କୁ ନେଇ ଯେଉଁ ପ୍ରଶ୍ନ କରାଯାଉଛି, ଅପରପକ୍ଷରେ ପିପୁଲ ଫର ସେବାର ଯେଉଁ ଅଭିଯୋଗ ରହୁଛି, ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ଯେଉଁ ରହସ୍ୟ ରହିଛି, ଏହାରି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଥିଓରି ରହିଛି ଏବଂ ସେହି ଥିଓରିର ଖିଅକୁ ଯୋଡ଼ିବା ପାଇଁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ କେମିତି ଏସବୁ ଖିଅକୁ ଯୋଡ଼ିବା ପାଇଁ ଉଦ୍ୟମ କରାଯାଉଛି, ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା ଏବଂ ପୁରା ଘଟଣାକୁ ବୁଝିବାକୁ ଚେଷ୍ଟା କରିବା ଯେ କିଭଳି ଢଙ୍ଗରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ବିଭିନ୍ନ ଖିଅକୁ ଯୋଡ଼ିବା ପାଇଁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କରୁଛି ଏବଂ କ'ଣ ସବୁ ଖିଅ ରହିଛି ଯାହାକୁ ଯୋଡ଼ିବା ଏବଂ ଏ ଦିଗରେ ତଦନ୍ତ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ସେ ସମ୍ପର୍କିତ ଏକ ରିପୋର୍ଟକୁ ଆସନ୍ତୁ ତର୍ଜମା କରିବା। ଯଦି ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ଦେଖିବା, ପତ୍ନୀ ବିଦ୍ୟାଶ୍ରୀଙ୍କୁ କେଉଁ ସବୁ ଦିଗରେ ତଦନ୍ତ ପରିସରଭୁକ୍ତ କରାଯାଇଥାଇପାରେ, ବିଦ୍ୟାଶ୍ରୀଙ୍କ ସହ ଆଦିତ୍ୟଙ୍କ ସମ୍ପର୍କ କେମିତି ଥିଲା, କେବେ ଆରମ୍ଭ ହୋଇଥିଲା ଏବଂ ପାରିବାରିକ କଳହର ଯେଉଁ ଥିଓରି ରହୁଛି, ବିଦ୍ୟାଶ୍ରୀଙ୍କ ସହିତ ଆଦିତ୍ୟଙ୍କର କୌଣସି ପାରିବାରିକ କଳହ ଥିଲା କି, ଏ ଦିଗକୁ ପ୍ରଥମେ ତର୍ଜମା କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ତେବେ ଏହାରି ଭିତରେ ବିଦ୍ୟାଶ୍ରୀଙ୍କ କନେକ୍ସନ ଆଉ ଗୋଟିଏ ଦିଗରେ ମଧ୍ୟ ଆସୁଛି, ଟଙ୍କା କାରବାର ଓ ମନମାଳିନ୍ୟ। ଏଥିପାଇଁ ଏକଥା ଆସୁଛି କାହିଁକି ନା ଗୋଟିଏ ସମୟ ଥିଲା ଯେତେବେଳେ ବିଦ୍ୟାଶ୍ରୀ କହିଥିଲେ ଯେ ପପୁ ଏବଂ ବିକାଶଙ୍କ ସହିତ ଯେଉଁ ଟଙ୍କା ଲେଣଦେଣ ହୋଇଥିଲା ତାକୁ ନେଇ ସାମାନ୍ୟ ମତାନ୍ତର ମନାନ୍ତର ରହିଥିଲା। ତେବେ ଏ ଦିଗରେ ବିଦ୍ୟାଶ୍ରୀଙ୍କୁ କୌଣସି ପ୍ରଶ୍ନ କରାଯାଇଛି କି ପପୁ ବିକାଶଙ୍କ ଟଙ୍କା କାରବାର ନେଇ ବିଦ୍ୟାଶ୍ରୀଙ୍କ ମତ କ'ଣ ରହିଥିଲା? ମାନସିକ ଅବସାଦ ଯେଉଁ କଥା ଆସୁଛି, ମାନସିକ ଚାପରେ ଆଦିତ୍ୟ ଦାସ ଥିଲେ ଏକଥା ପତ୍ନୀ ବିଦ୍ୟାଶ୍ରୀଙ୍କୁ ଜଣାଥିଲା କି, ବା ଯଦି ମାନସିକ ଚାପରେ ନଥିଲେ ତେବେ କେମିତି ରହିଥିଲା ତାଙ୍କର ଅବସ୍ଥା, ସେ ନେଇ ବିଦ୍ୟାଶ୍ରୀ କୌଣସି ମତ ରଖୁଛନ୍ତି କି? ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ଷୟ। ଜମି ଜମା କାରବାରର କଥା ଆସିଛି ଏବଂ ବିଦ୍ୟାଶ୍ରୀଙ୍କ ଠାରୁ ଜମି ଜମା କାରବାର ବିଷୟରେ ଜାଣିବା ପାଇଁ ଉଦ୍ୟମ କରାଯାଇଛି କି ନା କେବଳ ବ୍ୟକ୍ତିଗତ ସମ୍ପର୍କ, ପାରିବାରିକ କଳହ ଦିଗରେ ତଦନ୍ତ କରାଯାଇଛି? 70,000 ଟଙ୍କାର ଯେଉଁ ରହସ୍ୟ ରହୁଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ଏବଂ ଯାହା ସୂଚନା ରହିଛି କ୍ରାଇମବ୍ରାଞ୍ଚ ପ୍ରାୟ 40ଟି ପ୍ରଶ୍ନ ବିଦ୍ୟାଶ୍ରୀଙ୍କୁ କରିଛି ଏବଂ ଏଭଳି କିଛି ଖିଅକୁ ଯୋଡ଼ିବା ପାଇଁ ଉଦ୍ୟମ କରାଯାଉଛି। ପପୁ ଓ ବିକାଶଙ୍କ ଭୂମିକା ସହିତ ଡାଏରୀ କେଉଁଠୁ ମିଳିଲା? ବିଦ୍ୟାଶ୍ରୀ କହୁଥିଲେ ତାଙ୍କ ପାଖରେ ଡାଏରୀ ନଥିଲା। ତେବେ ଡାଏରୀର ଦିଗକୁ ପପୁ ଓ ବିକାଶଙ୍କ ଭୂମିକା ସହ ନେଇ କୌଣସି ପ୍ରଶ୍ନ ରହିଛି କି ଏବଂ ଏ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ଖିଅ ଯୋଡ଼ିବାକୁ ଉଦ୍ୟମ କରିପାରେ। ପିପୁଲ ଫର ସେବା ସହ ସମ୍ପର୍କ କେମିତି ଥିଲା ବିଦ୍ୟାଶ୍ରୀଙ୍କର, ଆଦିତ୍ୟଙ୍କର କ'ଣ ସମ୍ପର୍କ ରହିଥିଲା, ବିଦ୍ୟାଶ୍ରୀଙ୍କର କେମିତି ରହିଥିଲା, ମତାନ୍ତର ମନାନ୍ତର ମନମାଳିନ୍ୟ କେତେ ଦୂର ରହିଥିଲା ବା ରହିନଥିଲା, ଏ ତମାମ ଦିଗକୁ ଯୋଡ଼ିବା। ପାରିବାରିକ କଳହ, ଜମିଜମା କାରବାର ସହିତ ଟଙ୍କା ଲେଣଦେଣକୁ ନେଇ ବିଦ୍ୟାଶ୍ରୀଙ୍କ ମତ କ'ଣ ରହୁଛି ଏବଂ ପପୁ ବିକାଶ ଏବଂ ପିପୁଲ ଫର ସେବା ସହ କେମିତି ସମ୍ପର୍କ ରହିଥିଲା ଆଦିତ୍ୟ ଓ ବିଦ୍ୟାଶ୍ରୀଙ୍କର, ତାକୁ ମଧ୍ୟ ଯୋଡ଼ିବାକୁ ଉଦ୍ୟମ କରାଯାଇଛି। ଏହାରି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି, ଯେଉଁ ପ୍ରଶ୍ନ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଥିବା ନେଇ ମଧ୍ୟ ଖବର ହସ୍ତଗତ ହେଉଛି। 40ଟି ପ୍ରଶ୍ନ ଭିତରେ 5ଟି ଦିଗ ଗୁରୁତ୍ୱପୂର୍ଣ୍ଣ। ସେହି 5ଟି ଦିଗ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଦିଗ ଯାହା ସାମ୍ନାକୁ ଆସୁଛି, ଆଦିତ୍ୟଙ୍କ ମୃତ୍ୟୁ ପୂର୍ବର 24 ଘଣ୍ଟାର ଘଟଣାକ୍ରମ କ'ଣ ରହିଥିଲା, ତାର ସମୟର ଯେଉଁ ସିସିଟିଭି ଫୁଟେଜ ଆସିଛି ସେ ସମୟକୁ ଆଧାର କରି କୌଣସି ପ୍ରଶ୍ନର ଉତ୍ତର ଦେଇପାରିଛନ୍ତି କି ବିଦ୍ୟାଶ୍ରୀ? ଷ୍ଟେସନରେ କେମିତି ପହଞ୍ଚିଲେ ବିଦ୍ୟାଶ୍ରୀ ବା ଷ୍ଟେସନରେ ଆଦିତ୍ୟ ଥାଇପାରନ୍ତି ସେ ନେଇ କାହିଁକି ବିଦ୍ୟାଶ୍ରୀ ସନ୍ଦେହ କଲେ? ଯଦି ସନ୍ଦେହ କରିନାହାନ୍ତି କାହିଁକି ଷ୍ଟେସନକୁ ଗଲେ? ଡାଏରୀ କେତେବେଳେ କିଏ ଓ କେମିତି ଦେଇଥିଲେ? ଯାହା କହୁଛନ୍ତି ବିକାଶଙ୍କ ଜରିଆରେ ପାଇଥିଲେ ବିଦ୍ୟାଶ୍ରୀ, କିନ୍ତୁ କେତେବେଳେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ କିଭଳି ପରିସ୍ଥିତିରେ କାହାର ଉପସ୍ଥିତିରେ ବିଦ୍ୟାଶ୍ରୀଙ୍କୁ ଦିଆଯାଇଥିଲା? ବିଦ୍ୟାଶ୍ରୀ କାହାକୁ ସନ୍ଦେହ କରୁଛନ୍ତି କି ଆଦିତ୍ୟଙ୍କ ମୃତ୍ୟୁ ପାଇଁ? ବିଦ୍ୟାଶ୍ରୀ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଦାୟୀ କରୁଛନ୍ତି କି? ମନ ଭିତରର ଏମିତି କୌଣସି ସନ୍ଦେହପୂର୍ଣ୍ଣ ଦିଗ ସେ ପରିପ୍ରକାଶ କରିପାରି ନାହାନ୍ତି କି? ଆଦିତ୍ୟ ବିଦ୍ୟାଶ୍ରୀଙ୍କ ସମ୍ପର୍କର ପୁରା କାହାଣୀକୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍।